ବାମୁଣ୍ଡି ଭାଗବତ ଟୁଙ୍ଗିରେ ସଭାପତି ଅନ୍ତର୍ଯ୍ୟାମୀ ପଟ୍ଟନାୟକଙ୍କ ଚେଷ୍ଟା ଓ ନିଷ୍ଠାର ଏକ ସୁନ୍ଦର କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା। ଦ୍ୱାରିକାନାଥ ବିଶ୍ୱାଳ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। କାର୍ଯ୍ୟକ୍ରମରେ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନର ଡେପୁଟି ଡାଇରେକ୍ଟର ସୁନୀଲ କୁମାର ବ୍ରହ୍ମା, ବଦ୍ରି ମିଶ୍ର, ଉପେନ୍ଦ୍ର ମହାପାତ୍ର, ବବିତା ବରାଳ, ଅନ୍ତର୍ଯ୍ୟାମୀ ମିଶ୍ର, ସୁଶାନ୍ତ କୁମାର ଜେନା, ତ୍ରିଲୋଚନ ଦଳାଇ, ଦିଗାମ୍ବର ବେହେରା, ଶ୍ରୀନାଥ ବେହେରା, କୃଷ୍ଣଚନ୍ଦ୍ର ଉପାଧ୍ୟାୟ, ରମେଶ ଦାସ, ରୋଜା ମହାପାତ୍ର, ସରପଞ୍ଚ ବବିତା ବରାଳ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ବ୍ରହ୍ମଗିରି ବ୍ଲକରେ A1 ପାଇଥିବା ପିଲାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଦ୍ୱାରିକାନାଥ ବିଶ୍ୱାଳ ଅତିବଡ଼ି ଜଗନ୍ନାଥ ଦାସ ସରକାରୀ ଉଚ୍ଚ ମାଧ୍ୟମିକ ସ୍କୁଲରେ ଚଳିତ ବର୍ଷ ପ୍ରଥମ 10 ଜଣଙ୍କୁ ସମ୍ମାନିତ କରିଥିଲେ। ଭାଗବତ ପ୍ରଚାରକ ପ୍ରଣାତ ତ୍ରିପାଠୀ ମଞ୍ଚ ପରିଚାଳନା କରିଥିଲେ। ବକ୍ତାଙ୍କ ଅଭିଭାଷଣ ପିଲାଙ୍କ ପାଇଁ ଆଶୀର୍ବାଦ ଥିଲା। ଅନ୍ତର୍ଯ୍ୟାମୀ ପଟ୍ଟନାୟକଙ୍କ ବିରାଟ ଚିନ୍ତାଧାରା ଏ ମହନୀୟ କାର୍ଯ୍ୟକ୍ରମକୁ ସୁନ୍ଦର ରୂପ ଦେଇଥିଲା।
ବଦ୍ରି ମିଶ୍ର, ଓଡ଼ିଶା ଯୁବ ଚେତନା ସଂଗଠନର ସଭାପତି ଏବଂ ବାମୁଣ୍ଡି ଭାଗବତ ସଂଘ ଉପଦେଷ୍ଟା।
ଆଜ୍ଞା, ଆଜି ଯେଉଁ ଅତିବଡ଼ି ବିଦ୍ୟାଳୟର ବର୍ତ୍ତମାନ ପିଲାମାନଙ୍କୁ ଯେଉଁ ସମ୍ବର୍ଦ୍ଧିତ କଲା, ବ୍ରହ୍ମଗିରି ବ୍ଲକର ସମସ୍ତ A1 ପିଲାଙ୍କୁ ଏବଂ ନିଜ ବିଦ୍ୟାଳୟର ସମସ୍ତ କୃତି ଛାତ୍ରଙ୍କୁ ଯେଉଁ ସମ୍ବର୍ଦ୍ଧିତ କରାଗଲା, କ'ଣ କହିବେ ତାକୁ?
ଏଇଟା ଏକ ସୁନ୍ଦର ପ୍ରୟାସ। ବାମୁଣ୍ଡି ଭାଗବତ ଟୁଙ୍ଗିର ଅନ୍ତର୍ଯାମୀ ପଟ୍ଟନାୟକ ଏବଂ କପିଳେଶ୍ୱରପୁର ଗ୍ରାମର ବିଶିଷ୍ଟ ଯୁବ ସଂଗଠକ ପ୍ରଶାନ୍ତ ତ୍ରିପାଠୀ, ଏମାନଙ୍କର ମିଳିତ ଉଦ୍ୟମ ଏବଂ ବିଶେଷ ଭାବରେ ଅତିବଡ଼ି ଜଗନ୍ନାଥ ଦାସ ସରକାରୀ ମାଧ୍ୟମିକ ବିଦ୍ୟାଳୟର ହେଡ୍ ସାର୍ ଦ୍ୱାରକାନାଥ ବିଶ୍ୱାଳ, ଏମାନେ ମିଳିତ ଭାବରେ ଉଦ୍ୟମ କରିଥିଲେ। ପ୍ରତିବର୍ଷ ଆଜିକୁ ମିଶି 3 ବର୍ଷ କାଳେ ଉଦ୍ୟମ ଚାଲିଛି ଏବଂ ବ୍ରହ୍ମଗିରି ବ୍ଲକର ଯେଉଁମାନେ ମେଧା ଛାତ୍ରଛାତ୍ରୀ A1, ସମସ୍ତଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ। ଏବଂ ଆଜି ଖୁସିର କଥା, ଆଜି ଆମର ସୁଶୀଲ ବ୍ରହ୍ମା ଆସିଥିଲେ, ଆମର ଆଜି ଅନେକ ଦିଗମ୍ବର ଭାଇ ଆସିଥିଲେ, ଅନେକ ଶିକ୍ଷାବିତ୍ ଆସିଥିଲେ, ଅନ୍ତର୍ଯାମୀ ମିଶ୍ର ଆସିଥିଲେ। ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଲା ଏବଂ ଆମେ 13ଟି ଯେଉଁମାନେ A1 ପାଇଥିଲେ ଆମ ବ୍ଲକର, ଆମପଡ଼ା ଗାଁଠୁ ଆରମ୍ଭ କରି ଖଜୁରିଆ ପର୍ଯ୍ୟନ୍ତ ସବୁ ପିଲାଙ୍କୁ ଆମେ ସମ୍ପୃକ୍ତ କଲୁ। ଏବଂ ଏଇ ବିଦ୍ୟାଳୟର, ଆମେ ଯେଉଁ ବିଦ୍ୟାଳୟରେ ଆଜି କାର୍ଯ୍ୟକ୍ରମ, ସେ ବିଦ୍ୟାଳୟର ପିଲାଟି ମଧ୍ୟ A1 ପାଇଛି। ତେଣୁ 13 ଜଣ ପିଲାଙ୍କୁ ଆମେ ମେଧା ପୁରସ୍କାର ଦେଇଛୁ ଏବଂ ଆଶା ରଖୁଛୁ ଅତିବଡ଼ି ଜଗନ୍ନାଥ ଦାସ ସେମାନଙ୍କୁ ଆଶୀର୍ବାଦ କରିବେ, ଏ ସମାଜ ସେମାନଙ୍କୁ ଆଶୀର୍ବାଦ କରିବ, ସେମାନେ ନିହାତି ଭାବରେ ଜଣେ ଜଣେ ଭଲ ମଣିଷ ହେବେ।
ଧନ୍ୟବାଦ।
ମୁଁ ଶ୍ରୀ ପ୍ରଶାନ୍ତ କୁମାର ତ୍ରିପାଠୀ, ଅତିବଡ଼ି ଜଗନ୍ନାଥ ଦାସ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର କମିଟି ସଦସ୍ୟ ଏବଂ ଜଣେ ଭାଗବତ ପ୍ରେମୀ।
ଆଜି ବର୍ତ୍ତମାନ ଯେଉଁ ଆପଣଙ୍କ ବିଦ୍ୟାଳୟରେ ବର୍ତ୍ତମାନ ଯେଉଁମାନେ ବ୍ଲକ ଟପର ହୋଇଛନ୍ତି ଏବଂ ଆପଣଙ୍କ ବିଦ୍ୟାଳୟ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଗଲା, କ'ଣ କହିବେ ତାପରେ?
ନାଇଁ, ନିଶ୍ଚିତ ରୂପେ ଏଇଟା ସେ ଅନ୍ତର୍ଯାମୀ ପଟ୍ଟନାୟକ ଗୋଟେ ସୁନ୍ଦର ପ୍ରୟାସ ଏବଂ ଅତିବଡ଼ି ଜଗନ୍ନାଥ ଦାସ ସଂଘର ପ୍ରଧାନ ଶିକ୍ଷକ ଶ୍ରୀ ଦ୍ୱାରିକାନାଥ ବିଶ୍ୱାଳ ଏଥିରେ ଆମକୁ ପ୍ରୋତ୍ସାହନ ଦେଇଛନ୍ତି। ଆମେ ବ୍ଲକର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଡାକି ଏ ସୁନ୍ଦର କାର୍ଯ୍ୟକ୍ରମ କରିଛୁ ଏବଂ ଆଗାମୀ ଦିନରେ ଲକ୍ଷ୍ୟ ରଖିଛୁ ସମଗ୍ର ଜିଲ୍ଲାର ଏହି କାର୍ଯ୍ୟକ୍ରମକୁ ଆଗେଇ ନେବୁ ଏବଂ ଗୋଟେ ପିଲାଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଏଇଟା ଗୋଟେ ମାଧ୍ୟମ।
ତ ଆଜି ଆପଣ ଶୁଣିଲେ ଯେ ବର୍ତ୍ତମାନ ବଡ଼ ଆଶ୍ଚର୍ଯ୍ୟର ଘଟଣା ଯେ ଏ ସ୍କୁଲର ଯିଏ ପ୍ରିନ୍ସିପାଲ୍ ଅଛନ୍ତି ଦ୍ୱାରିକା ସାର୍ କହିଲେ ଯେ ସବୁଠାରୁ ଯିଏ ଖରାପ ପିଲା ତାକୁ ଆମେ ସମ୍ମାନିତ କଲୁ, ତ ସେ ପିଲା ପାସ୍ କରିଗଲା। କ'ଣ କହିବେ ତା ଉପରେ?
ନା, ନିଶ୍ଚିତ ରୂପେ ଆମେ ଯେତେବେଳେ ଗୋଟେ ରହୁଛି ପ୍ରଥମ ବେଞ୍ଚ ଏବଂ ଶେଷ ବେଞ୍ଚରେ ଯେଉଁ ପାର୍ଥକ୍ୟ ଗୋଟେ ରହୁଛି, ପିଲାମାନେ ଗୋଟେ ଇନଫିରିୟର କମ୍ପ୍ଲେକ୍ସ ଆସିଛି। ମୁଁ ମଧ୍ୟ ସ୍କୁଲରେ ପ୍ରସ୍ତାବ ଦେଇଥିଲି ଯେ ସ୍କୁଲର ଯେଉଁମାନେ କମ୍ ମାର୍କ ରଖୁଛନ୍ତି ସେମାନଙ୍କୁ ଆଗରେ ବସିଆଯାଉ ଏବଂ ସେମାନଙ୍କ ଉପରେ ନଜର ରହୁଛି। ଫାଷ୍ଟ ତ ଫାଷ୍ଟ ହେବ ନିଶ୍ଚୟ, କିନ୍ତୁ ଯେଉଁମାନେ ସ୍କୁଲର ପଛ ବେଞ୍ଚରେ ବସୁଛନ୍ତି, କମ୍ ମାର୍କ ରଖିଛନ୍ତି, ସେମାନଙ୍କୁ ଆଗକୁ ଆଣନ୍ତୁ, ସେମାନଙ୍କୁ ପ୍ରୋତ୍ସାହନ ଦିଅନ୍ତୁ। ଗୋଟେ ସ୍କୁଲରେ ଖରାପ ପିଲା ବହୁତ ରହିକରି A1 ପାଇବାଟା ବଡ଼ କଥା ନୁହଁ, କିନ୍ତୁ ବହୁତ ଭଲ ପିଲା ରହିକରି B2 ପାଇବାଟି ବଡ଼ କଥା। ଏଇଟା ମଧ୍ୟ ଆମ ସ୍କୁଲରେ ଆମେ ଇମ୍ପ୍ଲିମେଣ୍ଟ କରିଛୁ। ଆଗାମୀ ଦିନରେ ଏଇଟିକୁ ଆଗକୁ ମଧ୍ୟ ନେବୁ।
ଆଜିର କାର୍ଯ୍ୟକ୍ରମ ଏତେ ସଫଳ ଭାବେ କରାଗଲା ଯେଉଁ, ଶ୍ରେୟ କାହାକୁ ଦେବେ?
ନା, ନିଶ୍ଚିତ ରୂପେ ଶ୍ରେୟ ଦେବି ଆମର ଯେଉଁ ଷ୍ଟୁଡେଣ୍ଟ ଗାର୍ଡ଼ିଆନ୍ ମାନେ ସବୁ ଆସିଥିଲେ ଏବଂ ସ୍କୁଲର ଶିକ୍ଷକମାନେ ଆସିଥିଲେ। ଆମେ ଯେଉଁ ଅତିଥିମାନଙ୍କୁ ଡାକିଥିଲୁ, ବିଶେଷ କରି ଆମର ବ୍ରହ୍ମା ସାର୍ ଆସିଥିଲେ, ଦ୍ୱାରିକାନାଥ ବିଶ୍ୱାଳ ସାର୍ ଆସିଥିଲେ ଏବଂ ଆମର ଦିଗମ୍ବର ଭାଇ ଥିଲେ, ଅନ୍ତର୍ଯାମୀ ମିଶ୍ର ଥିଲେ। ଯେଉଁମାନେ ମଞ୍ଚାସୀନ ଅତିଥିମାନେ ଥିଲେ, ସେମାନେ ନିଶ୍ଚୟ ଆଜି ଏ କାର୍ଯ୍ୟକୁ ସଫଳ କରିଛନ୍ତି। ବିଶେଷ କରି ଭାଗବତ ବାମୁଣ୍ଡି ଭାଗବତ ଟୁଙ୍ଗିର ଅନ୍ତର୍ଯାମୀ ପଟ୍ଟନାୟକଙ୍କର ଯେଉଁ ପ୍ରୟାସ ଏବଂ ଦ୍ୱାରିକାନାଥ ବିଶ୍ୱାଳଙ୍କର ଯେଉଁ ପ୍ରୋତ୍ସାହନ, ତାହା ନିଶ୍ଚିତ ରୂପେ ଆଗାମୀ ଦିନରେ ଗୋଟେ ସ୍ୱତନ୍ତ୍ର ଫର୍ଦ୍ଦ ସୃଷ୍ଟି କରିବ।
ଧନ୍ୟବାଦ।
ଅଧିବକ୍ତା ଦିଗମ୍ବର ବେହେରା।
ବର୍ତ୍ତମାନ କପିଳେଶ୍ୱରପୁର ଅତିବଡ଼ି ବିଦ୍ୟାଳୟରେ ବର୍ତ୍ତମାନ ବ୍ଲକ ସ୍ତରୀୟ ଟପର ପିଲାମାନଙ୍କୁ ସମ୍ମାନିତ କରାଯିବା ସହିତ ବିଦ୍ୟାଳୟର ଯେଉଁମାନେ କୃତି ଛାତ୍ରଛାତ୍ରୀ, ସେମାନଙ୍କୁ ସମ୍ମାନିତ କରାଗଲା, କ'ଣ କହିବେ?
ଦେଖନ୍ତୁ, ପ୍ରତିଭା ପୂଜା କରିବା ଆମ ଉତ୍କଳୀୟ ସଂସ୍କୃତିର ଇଏ ହେଉଛି ବଡ଼ ପ୍ରଥା ଏବଂ ପରମ୍ପରା। ଏ ମହାଭାରତର ମଧ୍ୟ ଇଏ ଗୋଟେ ବଡ଼ ସଂସ୍କୃତି। ଯେହେତୁ ପୁରାଣ କାଳରେ ମଧ୍ୟ ଲାଖ ପିନ୍ଧିକିରି ଅର୍ଜୁନ ଉତ୍କର୍ଷ ଲାଭ କରିକି ପ୍ରଦର୍ଶନ କରିଥିଲେ ଏବଂ ଶିବଧନୁ ଭଗ୍ନ କରିକିରି ରାମ ମଧ୍ୟ ଉତ୍କର୍ଷ ପ୍ରଦର୍ଶନ କରିଥିଲେ। ତାର ପରିଣାମ ସ୍ୱରୂପ ସେ ଦ୍ରୌପଦୀଙ୍କୁ ବିବାହ କରିଥିଲେ ଏବଂ ଇଏ ସୀତାଙ୍କୁ, ମାତାଙ୍କୁ ବିବାହ କରିଥିଲେ। ତେଣୁ ଯୁଗେ ଯୁଗେ ଉତ୍କର୍ଷ ପ୍ରଦର୍ଶନ ଆମ ମହାଭାରତୀୟ ର ଗୋଟେ ବିରାଟ ଅଙ୍ଗ। ଆଉ ଇଏ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ବାମୁଣ୍ଡି ଭାଗବତ ଟୁଙ୍ଗି ବିଶିଷ୍ଟ ଭାଗବତ ପ୍ରଚାରକ ଅନ୍ତର୍ଯାମୀ ପଟ୍ଟନାୟକଙ୍କର ନେତୃତ୍ୱରେ ହେଉଛି ଏବଂ ୟାକୁ ପରିପୂର୍ଣ୍ଣ ଭାବରେ ଭାଗବତ ପ୍ରଚାରକ ପ୍ରଶାନ୍ତ କୁମାର ତ୍ରିପାଠୀ ସଂଯୋଜନା କରୁଛନ୍ତି। ଏବଂ ଆଜି ବ୍ରହ୍ମଗିରି ବ୍ଲକର 13 ଜଣ ଏ+ ଗ୍ରେଡ଼୍ ପାଇଥିବା ମାଟ୍ରିକ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି ଏବଂ ଏଥିରେ ବିଶିଷ୍ଟ ବୁଦ୍ଧିଜୀବୀ, ଲେଖକ, ସାହିତ୍ୟିକ, ଅଧିବକ୍ତା, ଅବସରପ୍ରାପ୍ତ ଶିକ୍ଷକ ପରିପୂର୍ଣ୍ଣ ଭାବରେ ଅତିଥି ଭାବରେ ଯୋଗ ଦେଇ ଏ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଏବଂ ଏହି କାର୍ଯ୍ୟକ୍ରମ ନିଷ୍ପତ୍ତି ନିଆଯାଇଛି, ଆସନ୍ତା ବର୍ଷ ଜିଲ୍ଲା ସଂସ୍କୃତି ଭବନରେ ବାମୁଣ୍ଡା ଭାଗବତ ଟୁଙ୍ଗି ତରଫରୁ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ହେବ ଏବଂ ଜିଲ୍ଲାରେ ଯେତେ ପିଲା ଅଛନ୍ତି ସେମାନଙ୍କୁ ପୁରସ୍କୃତ କରାଯିବ। ଏବଂ ଆମର ଗୋଟିଏ ଲକ୍ଷ୍ୟ ହେଉଛି ପିଲାଙ୍କୁ କେବଳ ଭଲ ମଣିଷରେ ରୂପାନ୍ତରିତ କରିବା, ସେମାନଙ୍କୁ ଟିକେ ସଚେତନ କରିବାର ଇଏ ହେଉଛି ଗୋଟିଏ ମାଧ୍ୟମ। ଏବଂ ସେମାନଙ୍କୁ ଟିକେ ଉତ୍ସାହିତ କଲେ ସେମାନେ ଆହୁରି ତାଙ୍କ ଭବିଷ୍ୟତରେ ତାଙ୍କର ଯେଉଁ ପାଠ ପଢ଼ିବେ, ସେମାନେ ପୁଣି ତାଙ୍କର ବୃତ୍ତିଗତ ଜୀବନ ଆପଣେଇବେ, ସେଥିରେ ସେମାନେ ଆହୁରି ବହୁତ ଉଚ୍ଚକୁ ଯିବେ ଏବଂ ତାଙ୍କର ଜୀବନର ଲକ୍ଷ୍ୟପଥ କେମିତି ହାସଲ କରିବେ, ସେଥିପାଇଁ ଇଏ ଗୋଟେ ଛୋଟିଆ ପ୍ରୟାସ, ସେମାନଙ୍କୁ ଉତ୍ସାହିତ କରିବା ଏବଂ ପ୍ରୋତ୍ସାହିତ କରିବା।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।